ସୁବର୍ଣ୍ଣ ନଦୀରେ ଚତୁର୍ଥ ଥର ପାଇଁ ବନ୍ୟା। ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ଚତୁର୍ଥ ବନ୍ୟା ପାଣି ଆସିବା ଯୋଗୁଁ ଭୋଗରାଇର 5ଟି ଗାଁ ଜଳବନ୍ଦୀ। ରାତିରେ ହଠାତ୍ ପାଣି ମାଡ଼ିବାରୁ କୁମ୍ଭୀରଗଡ଼ି, ପନ୍ତେଇ, ବାଉଁଶଖଣା ଏବଂ କୁହ୍ଲା ମାଟିଖଣା ଓ ଖଳାବାଡ଼ିଆ ଗାଁରେ ପାଣି ପଶିଛି। ଗାଁ ଲୋକେ ନଦୀ ବନ୍ଧରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ଏଥିସହିତ ଗୃହପାଳିତ ପଶୁଙ୍କୁ ନେଇ ମଧ୍ୟ ନଦୀ ବନ୍ଧରେ କିଏ ପାଲ ଟାଣି ରହୁଛନ୍ତି। ଏଥିସହିତ 100ରୁ ଅଧିକ ପରିବାର ଏବେ ଏ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଯେଉଁଠି ଭୋଗରାଇରେ ସ୍ଥିତି ସଙ୍ଗୀନ, 5 ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ଏବଂ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ିବା ଫଳରେ ଲୋକେ ପାଣି ଘେରରେ ରହିଛନ୍ତି। ବନ୍ୟା ପାଣି ଗାଁକୁ ପ୍ରବେଶ କରିଛି। ଗ୍ରାଉଣ୍ଡ ଜିରୋର ସ୍ଥିତି ବିଷୟରେ ଅଧିକ ଆଲୋଚନା କରିବା ପାଇଁ, ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁଶାନ୍ତ ମଣ୍ଡଳ। ସୁଶାନ୍ତ, ସୁବର୍ଣ୍ଣରେଖା ଆଉ କେତେ ପ୍ରତିଶୋଧ ନେବ? ଚାରି ଚାରି ଥର ୟା ଭିତରେ ବନ୍ୟା ଆସି ସାରିଲାଣି। ଗୋଟେ 2 ମାସ ଭିତରେ ଲୋକେ ବ୍ୟାପକ ପ୍ରଭାବିତ ହେଉଛନ୍ତି। ଏବେ ସ୍ଥିତି କ'ଣ ଦେଖୁଛନ୍ତି? କେତେ ଗାଁ ପ୍ରଭାବିତ, କେତେ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି?
ଦେଖନ୍ତୁ ସୁଶ୍ରୀ, ସୁବର୍ଣ୍ଣରେଖା ନଦୀର ଏ ହେଉଛି ଚତୁର୍ଥ ବନ୍ୟା ପାଣି ପ୍ରବାହିତ। ଅର୍ଥାତ୍ ଆପଣ ଦେଖିଯାଆନ୍ତୁ, ଭୋଗରାଇ ବ୍ଲକର କୁମ୍ଭୀରଗଡ଼ି ପଞ୍ଚାୟତ ଏବଂ ଆରୁଆବର୍ତ୍ତୀ ପଞ୍ଚାୟତ ସହିତ ନଦୀ ବନ୍ଧ ଭିତର ପଟ ଯୋଉ ରହିଛି ଗବଗାଁ, କୁସୁଡା, ନାଛିନ୍ଦା ଏବଂ ଏହା ସହିତ ଦାରୁଆ, ଏସବୁ ପଞ୍ଚାୟତରେ ମଧ୍ୟ ପାଣି ଜମିଛି। ତ ବିଶେଷ କରି ଆମେ ଯଦି ଦେଖିବା ଯେ ନଦୀ ବନ୍ଧ ପଟ ଯୋଉ ସମୁଦ୍ର ନଦୀ କୂଳ ଗାଁ ପଞ୍ଚାୟତ ରହିଛି, ଇଏ ଗାଁରେ ବର୍ତ୍ତମାନ ସମୟରେ 5ଟି ଗାଁ ଯଦି ଦେଖିବା ଯେ ଖଳାବାଡ଼ିଆ, କୁହ୍ଲା ଏବଂ ପନ୍ତେଇ, ଅଡ଼ଙ୍ଗ ପନ୍ତେଇ, ଏସବୁ ଗାଁରେ ବର୍ତ୍ତମାନ ସମୟରେ ପାଣି ଜମି ରହିଛି। ଏବଂ 16 ତାରିଖ ରାତି ପାଖରୁ ପାଣି ଯାକେ ଗାଁ ଭିତରୁ ପ୍ରବେଶ କରିବା ଆରମ୍ଭ କରିଥିଲା ଏବଂ ଆଜି ବି ଗାଁ ରାସ୍ତାରେ ପାଣି ଜମିଛି। ଚିତ୍ର ଦେଖେଇବି ଯେ ଏ ହେଉଛି କୁହ୍ଲା ଗାଁକୁ ଯାଉଥିବା ଗାଁ ଏବଂ ଏ ଗାଁରେ ଦେଖିଥାନ୍ତୁ କିଭଳି ଗାଁ ରାସ୍ତାରେ ପାଣି ରହିଛି ଏବଂ ଏ ଯିବା ଆସିବା ପାଇଁ ହାତ ଡଙ୍ଗା ଏବଂ ଦଉଡ଼ିର ସାହାରା ନେଉଛନ୍ତି। ଏବଂ ଏ ଚିତ୍ର ଦେଖିଥାନ୍ତୁ ଯେ କିଭଳି ଭାବରେ ଗାଁ ଭିତରେ ଆଜି 3 ଦିନ ଧରିକିନା ପାଣି ପ୍ରଭାବିତ ହେଉଛି ଏବଂ ଲୋକଙ୍କୁ ଗୋଟେ ପ୍ରକାର ଅସ୍ତବ୍ୟସ୍ତ କରୁଛି। ପାଣି ହଉ କିମ୍ବା ଅନ୍ୟାନ୍ୟ ଖାଦ୍ୟ ହଉ, ସେମାନେ ଯାହାକି ଏଇ ପାଣି ଭିତରେ ପଶି ଯାହାକି ନେଉଛନ୍ତି। ମୁଁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି କିଛି ଲୋକଙ୍କ ପାଖରୁ ଯେ ସେମାନେ ପାଖାପାଖି ଜୁନ 20 ପାଖରୁ ଆଜି ଜୁଲାଇ 18 ହେଇଗଲା, ଲଗାତାର ଭାବରେ ସେମାନେ ଏ ବନ୍ୟାରେ ପ୍ରଭାବିତ ହଉଛନ୍ତି। ତେବେ ଏମାନଙ୍କ ପାଖରେ କିଭଳି ସମସ୍ୟା ରହିଛି ଏବଂ କଣ କଣ ସହାୟତା ମିଳିଛି ଆଜି ପର୍ଯ୍ୟନ୍ତ, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରି। ମୋ ସହିତ ସ୍ଥାନୀୟ ବାସୀ ଅଛନ୍ତି। ଆପଣମାନେ ଦେଖୁଛନ୍ତି ଚାରି ଚାରି ଥର ଲଗା ଏ ବନ୍ୟା ହେଇଗଲା, କେତେ ପ୍ରଭାବିତ, କଣ କଣ ସବୁ କ୍ଷତି ଘଟିଲାଣି?
କ୍ଷତି ମାନେ ଚାଷ ତ ନାହିଁ ଟୋଟାଲ। ଗଭର୍ଣ୍ଣମେଣ୍ଟ ବି ଆମ କଥା ଟୋଟାଲ କିଛି ବୁଝୁନାହିଁ। କେବଳ ଦବ କହିକି ଚାଉଳ ଚୁଡ଼ା, ଆମର ଚାଉଳ ଆଉ ଡାଲି ଦବ କି ଦେଇନାହିଁ। କେବଳ ପାଇଛେ 700 କିଲୋ 700 ଗ୍ରାମ ଚୁଡ଼ା।
ଏଥର ଉପମୁଖ୍ୟମନ୍ତ୍ରୀ ଆସିଥିଲେ କିଛି ଦିନ ଆଗରୁ, ଯୋଉ ତୃତୀୟ ବନ୍ୟା, ଦ୍ୱିତୀୟ ବନ୍ୟା ପରେ, ଏବଂ ସେ 7 ଦିନ ରିଲିଫ ଚାଉଳ ଦେବା ପାଇଁ କହିଥିଲେ।
କହିଥିଲେ, ସେ ଦେଇ ମିଳିନାହିଁ, ଟୋଟାଲ ତ ମିଳିନାହିଁ। ଆଉ କେବଳ କିଲେ 700 ଗ୍ରାମ ଚୁଡ଼ା ପାଇଛି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ସେମାନେ ଏ ଚାରି ଚାରି ଥର ବନ୍ୟାକୁ ବର୍ତ୍ତମାନ ସହିଲେଣି ଏବଂ ସରକାର ଯୋଉ ଆସି ପ୍ରତିଶ୍ରୁତି ଦେଇଥିଲେ ତାହା ମଧ୍ୟ ସେମାନଙ୍କ ପାଖକୁ ମିଳିନାହିଁ। ଏ ହଉଛି ସେ ଗାଁର ଚିତ୍ର। ଗାଁରୁ ଯୋଉମାନେ ପାଣି ନେବାକୁ ଆସୁଛନ୍ତି ବା ବାହାରକୁ ଆସୁଛନ୍ତି, ସେମାନେ ଏଇ ଆଣ୍ଠୁ ଆଣ୍ଠୁ ପାଣିରେ ଆସୁଛନ୍ତି। ପ୍ରତିକ୍ରିୟା ନେବାକୁ ଆପଣ କୋଉଠୁ ଆସିଲେ ଏବଂ କୁଆଡେ ଯିବେ ବର୍ତ୍ତମାନ?
ବର୍ତ୍ତମାନ ଆମେ ଆମ ଘର ପାଖରେ ଆସିଲୁ, ମାନେ ଘର ବର୍ତ୍ତମାନ ପାଣି ମଝିରେ ଅଛି। ବିଗତ 18 ତାରିଖରୁ ପାଣି ବୁଡ଼ିକି ଅଛି। ଆମେ ଇଏ ଚାରିଥର ବନ୍ୟା ଆସିଲାନି, କିନ୍ତୁ ପାଣି ସମ୍ପୂର୍ଣ୍ଣ ଭାବେ ଛାଡ଼ି ନାହିଁ। ପାଣି ଘେରୁ ଭିତରେ ଆମେ ବିଗତ 18 ତାରିଖରୁ ଆଜି ଗୋଟିଏ ମାସ ହେଲା ପାଣି ଘେରୁ ଭିତରେ ଅଛୁ। ମାତ୍ର ମଝିର ପ୍ରଶାସନ ଆମକୁ ଇଏ 700 ଗ୍ରାମ ଲେଖା ଚାଉଳ ଚୁଡ଼ା ଦେଇଥିଲା। ଆଉ ବର୍ତ୍ତମାନ ସୁଦ୍ଧା ଯୋଉ ମାନେ ସେକେଣ୍ଡ ବନ୍ୟା ପାଖରୁ ଆଉ ବର୍ତ୍ତମାନ ସୁଦ୍ଧା କେହି ପ୍ରଶାସନ ଆମ ପାଖକୁ କେହି ଆସିନାହାନ୍ତି। ପିଇବା ପାଣି ସୁଦ୍ଧା ବି ଆମକୁ ମାନେ କେମିତି ମାନେ ପାଣି ପିଇବା କଣ କରିବା ସେମିତି ବି କେହି ବୁଝାବୁଝି କରିବା ପାଇଁ ଆମକୁ ଆସିନାହାନ୍ତି। ଆମର ଚାଷ ଜମି ସହିତ ଆମର ସବୁ କିଛି କ୍ଷତି ହେଇଛି। ବର୍ତ୍ତମାନ I income ନାହିଁ, ଖାଇବା ପାଇଁ କି ବର୍ତ୍ତମାନ ଆମେ ସବୁ ମାନେ ଡହଳ ବିକଳ ହଉଛୁ ଯେ କେମିତି ଆମର ଇଏ ଇନକମ୍ ରହିଲେ ସିନା ଖାଇବୁ। ଫିର ବି ଆମେ ମଝିରେ ମଝିରେ ଆସି ମାର୍କେଟକୁ ଆସି ଆମେ ଦେଖୁଛୁ, ମାନେ ସବୁବେଳେ ବୁଝିବା ପାଇଁ ଆସୁଛୁ, ପ୍ରଶାସନ କେହି ଆସିଲେ କି ଆମକୁ ସହାୟତା ପାଇଁ ଆସିଲେ, କିନ୍ତୁ ଏତେ ପର୍ଯ୍ୟନ୍ତ ଆମ ପାଖରେ କେହି ପ୍ରଶାସନ ଆମ ପାଖରେ ପହଞ୍ଚି ନାହାନ୍ତି। ତା ଛଡ଼ା ଆହୁରି ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି।
କୁଆଡେ ଯାଇଥିଲେ?
ପାଣି ଆଣିବାକୁ।
କୋଉଠି ପାଣି ଆଣିବାକୁ ଯାଇଥିଲେ?
ଏଇ ନଦୀ ଭିତରେ ଟ୍ୟୁବୱେଲ ଗୋଟେ ଅଛି।
ପାଣି ଏତେ ସୁଅ ଅଛି, ଆପଣ କେମିତି କଣ ଯିବା ଆସିବା କରୁଛନ୍ତି?
କଣ କରିବ, ପାଣି ତ ନହେଲେ କିଛି ହେଇପାରିବ ନାହିଁ। ସେଥିପାଇଁ ପଶି ଯାଇ ଆଣୁଛେ ଆଉ ପାଣିଟା।
ଚାଷର ବର୍ତ୍ତମାନ ସ୍ଥିତି କେମିତି?
ଚାଷ ତ ଟୋଟାଲ ଆମ ଏରିଆର ଟୋଟାଲ ଚାଷ ସବୁ ବୁଡି ଯାଇଛି। ତଳା ତଳି ସବୁ ଯାହା ପକେଇଥିଲେ ସବୁ ତ ଭାସିଗଲା, ବୁଡିଗଲା, ପଚିଗଲା, ଆଉ ନାହିଁ। ଆଉ ଏମିତି ଆଉ ଚାଷ ତ ଜମି ନାହିଁ, ଆଉ ଏମିତି ପଚି ପୂଜା ଗଲା, ଆଉ ଖାଇବି କଣ, ଆଗକୁ ଚଳିବୁ କେମିତି? ସେଇ ବ୍ୟବସ୍ଥା ଯଦି ପ୍ରଶାସନ ନେବେ ତାହେଲେ ତ।
ରୋଷେଇବାସ ଏବେ ହଉଛି ନା କେମିତି?
ରୋଷେଇ ବାସ ବହୁତ କଷ୍ଟରେ ହଉଛି।
ଯିଏ ଗ୍ୟାସ୍ ତ ଅଛି, ଯଦି ଉପରେ ମୁଣ୍ଡରେ ଯାହାର ଅଛି ଉପରେ ବସି ଛାତ ଉପରେ ବସିକି କରୁଛନ୍ତି, ନହେଲେ ତ ତଳେ ତଳି ତ ପାଣି ବୁଡି ଯାଇଛି, ଚୁଲା ଭିତରେ ପୂଜା ଚୁଲି ଭିତରେ ପୂଜା ପାଣି, ବହୁତ ଅସୁବିଧା ହଉଛି।
ଯୋଉ ଚାଷ ପାଇଁ ଯୋଉ ପ୍ରସ୍ତୁତି ନେଇଥିଲେ, ଇଏ ଚାଷ ଆଉ ହବ ନା ଏ ଚାଷ ଆଉ
ଚାଷ ଆଉ କିଛି ହେଇପାରିବ ନାହିଁ। ତଳି ସବୁ ତ ନଷ୍ଟ ହେଇଗଲା, ଆଉ ଟାଇମ ତ ଗଡିଗଲା, ଆଉ ବନ୍ୟା ତ ପରକୁ ପର 1.5 ମାସ ପ୍ରାୟ ବୋଧେ ହେଇଗଲାନି।
ସରକାରୀ ବାବୁମାନେ ଆସି ଦେଖୁଛନ୍ତି ଆପଣମାନେ କେମିତି ଅଛନ୍ତି, କଣ ସହାୟତା ଆବଶ୍ୟକତା ବା ଯୋଉ ରିଲିଫ କଥା ଘୋଷଣା କରାଯାଇଥିଲା 7 ଦିନର ଚାଉଳ ମିଳିଲାନି କି?
ନାଇଁ, ଚାଉଳ କିଛି ମିଳିନାହିଁ। ଚୁଡ଼ା ଯାହା ମିଳିଥିଲା 700, ତ ଥରେ 700 ଗ୍ରାମ ମିଳିଥିଲା, ଆଉ ଥରେ କିଲୋ ପାଖାପାଖି ମିଳିଥିଲା, ଆଉ ତ କିଛି ମିଳିନାହିଁ, ସୁବିଧା କିଛି ନାହିଁ। ଆଉ
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସୁଶ୍ରୀ ଯେ ଏମାନେ ଯାହାକି ଚାରି ଚାରି ଥର ବନ୍ୟାକୁ ଏମାନେ ଯାହାକି ସମ୍ମୁଖୀନ ହେଲେଣି ଏବଂ ଏହାର ଭିତରେ ପ୍ରଶାସନ ପ୍ରତିଶ୍ରୁତି ମଧ୍ୟ
ନିଶ୍ଚୟ ସୁଶାନ୍ତ, ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି, ଲୋକ ପାଣିରେ ପଶି ଯାଉଛନ୍ତି, ପାନୀୟ ଜଳର ସୁବିଧା ନାହିଁ, ପାଣି କିଲୋମିଟର ଦୂରକୁ ଯାଉଛନ୍ତି, ଭର୍ତ୍ତି କରି ଆଣୁଛନ୍ତି, ପିଇବା ପାଣି ନାହିଁ, ଖାଇବା ପାଇଁ ସାମଗ୍ରୀ ନାହିଁ, ନା ଚୁଲି ଅଛି ପାଖରେ ଜଳୁଛି, ନା ଚାଷ ଜମି ଅଛି, ବ୍ୟାପକ ଅସୁବିଧା ଭିତରେ ରହୁଛନ୍ତି। ଆ ଭିତରେ ବଡ଼ ସଙ୍ଗୀନ ଅଭିଯୋଗ ସୁଶାନ୍ତ ଆଣୁଛନ୍ତି, ଯାହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଇ କି ପ୍ରଶାସନ ପହଞ୍ଚୁନି, କେବଳ କିଲେ 700 ଚୁଡ଼ା ଦେଇ ଦେଇ ପ୍ରଶାସନ ତାର କାମ ସରେଇ ଦେଇଛି। ଲୋକ କୋଉ ପରିସ୍ଥିତିରେ ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ପାଣି ଅଛି ନା ନାହିଁ, ପିଇବା ପାଇଁ ସୁବିଧା ଅଛି ନା ନାହିଁ, ୟାକୁ ଏକଦମ ଆଖି କାନ ବନ୍ଦ କରିଦେଇଛି ପ୍ରଶାସନ। ଧନ୍ୟବାଦ, ଆମ ସହିତ ସୁଶାନ୍ତ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।